ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜାରି। ଆକ୍ରମଣରେ ବହୁ ଲୋକଙ୍କ ମୃତାହତ ଆଶଙ୍କା। ସେପଟେ ଇସ୍ରାଏଲରେ 8 ସୈନ୍ୟଙ୍କ ମୃତ୍ୟୁ, ପ୍ରତିଶୋଧର ଚେତାବନୀ ଦେଲେ ନେତାନ୍ୟାହୁ। ଜାତିସଂଘ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ। ଜି7 ପକ୍ଷରୁ ଇରାନ ଉପରେ ଲାଗିପାରେ ଅଧିକ କଟକଣା। ପ୍ରଥମ ପର୍ଯ୍ୟାୟ ବିଜେଡି ଜନସମ୍ପର୍କ ପଦଯାତ୍ରାର ଆଜି ଦ୍ୱିତୀୟ ଦିନ। ସାରା ରାଜ୍ୟରେ ଲୋକଙ୍କ ସହ ଯୋଡ଼ି ହେବାକୁ ଦଳୀୟ କାର୍ଯ୍ୟକ୍ରମ। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳର ରଣହୁଙ୍କାର। ଥାନାରେ ମହିଳା, ରାଜଭବନରେ ସରକାରୀ କର୍ମଚାରୀ ସୁରକ୍ଷିତ ନଥିବା ଅଭିଯୋଗ। ବିଜେପିର ମିଛ ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛି ବିଜେଡି। ଜାତୀୟ ରାଜପଥ ପାଲଟିଛି ମୃତ୍ୟୁ ଯନ୍ତା। 55 ଓ 53 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଢେଙ୍କାନାଳରେ ବାରମ୍ବାର ସଡ଼କ ଦୁର୍ଘଟଣା, ଯାଉଛି ନିରୀହ ଜୀବନ, ହେଲେ ନୀରବ ଦ୍ରଷ୍ଟା ସାଜିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। କେଉଁଠି ଖୋଲା ଆକାଶ ତଳେ ତ ଆଉ କେଉଁଠି ବାରଣ୍ଡାରେ ଚାଲିଛି ପାଠପଢ଼ା। ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁରରେ 8 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଗର୍ଭବତୀ, ଶିଶୁ, କିଶୋରୀ ବାଳିକାଙ୍କୁ ଠିକ୍ରେ ମିଳୁନି ଖାଦ୍ୟ। ଅସନ୍ତୋଷ ପ୍ରକାଶ କଲେ ଲୋକେ। ଆଶ୍ୱିନ ମାସରେ ପ୍ରଚଣ୍ଡ ଖରା, ଗରମ ଗୁଳୁଗୁଳିରେ ରାଜ୍ୟବାସୀ ଆଉଟୁ ପାଉଟୁ। ସେପଟେ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଲଘୁଚାପ ରୂପ ନେବାର ପୂର୍ବାନୁମାନ। ପାଣିପାଗ ବିଭାଗର ସୂଚନା, ବାତ୍ୟା ଭୟ ନାହିଁ। କାଲିଠୁ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା। ସବୁଆଡୁ ଚାପ ପଡ଼ିବା ପରେ ସୋନମ ୱାଙ୍ଗଚୁକଙ୍କୁ ଛାଡ଼ିଲା ପୋଲିସ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କେନ୍ଦ୍ର ସରକାରଙ୍କୁ ଦେଲେ 4 ଦଫା ଦାବିପତ୍ର। ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତର ପ୍ରତିଶ୍ରୁତି ପରେ ଅନଶନ ଭାଙ୍ଗିଲେ ସୋନମ। ଲଦାଖ ପାଇଁ 4 ଦଫା ଦାବି ନେଇ ଲେହେରୁ ଦିଲ୍ଲୀ ଯାଏଁ କରିଥିଲେ ପଦଯାତ୍ରା। ଜେଲରେ ଜାତିଭିତ୍ତିକ ପାତର ଅନ୍ତର ପ୍ରସଙ୍ଗ ଆଜି ରାୟ ଶୁଣେଇବେ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟ ଖଣ୍ଡପୀଠ। 11 ରାଜ୍ୟ ଓ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଉତ୍ତର ମାଗିଥିଲେ ସର୍ବୋଚ୍ଚ ଅଦାଲତ। ଉଚ୍ଚ ଜାତି ଅନ୍ତେବାସୀଙ୍କୁ ରୋଷେଇ ଓ ଦଳିତ ଅନ୍ତେବାସୀଙ୍କୁ ସଫେଇରେ ନିୟୋଜିତ କରାଯିବାର ହୋଇଥିଲା ଅଭିଯୋଗ। ଏବଂ ଆଜିଠାରୁ ଆରମ୍ଭ ହେଉଛି ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟ। ୟୁଏଇରେ ହେବ ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେବାକୁ ଭାରତୀୟ ଟିମ୍ର ଲକ୍ଷ୍ୟ। ଆଜି ପ୍ରଥମ ମ୍ୟାଚ୍ରେ ସାରଜାହାରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ।